ଲାଇନ ଜଲଦି ଯୋଡ଼ ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀ ମାନଙ୍କର ଲାଇନ କଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ମାନଙ୍କର କ୍ଷେତର ଲାଇନ କଟା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମନମାନି କରୁଛି ଟାଟା ପାଓ୍ବାର। ଚାଷୀ ମୁଣ୍ଡରେ ଚଡ଼କ ପକାଉଛି ଟାଟା ପାଓ୍ବାର। ରବି ଫସଲ ସମୟରେ ଏଭଳି ବିଦ୍ୟୁତ ବିଭ୍ରାଟ କରୁଛି, ଯାହାଫଳରେ ଚାଷୀମାନଙ୍କ ମେରୁ ହାଡରେ ବାଜୁଛି। କଷ୍ଟ କରି ଫଳାଉଥିବା ସୁନାର ଫସଲକୁ ଠିକ୍ ଭାବେ ପାଣି ମଡେଇ ପାରୁନାହାନ୍ତି ଚାଷୀ। ଚାଷୀଙ୍କ ଉଠା ଜଳସେଚନ ପଏଣ୍ଟ ଗୁଡିକରୁ ବିଦ୍ୟୁତ ବିଚ୍ଛିନ୍ନ କରିଦେଇଛି। ଏପଟେ ଚାଷୀ ଜମିରେ ପାଣି ନ ମାଡ଼ିବାରୁ ଉଜୁଡି ଗଲାଣି ଚାଷ, ଯାହାଫଳରେ ଟାଟାର ଦାଉରୁ ତ୍ରାହି ତ୍ରାହି ଡାକୁଛି ଚାଷୀ। ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଫସଲ ମରି ମରି ଯାଉଛି, ଉଠା ଜଳସେଚନ ପଏଣ୍ଟ କାମ କରୁନି। ଚାଷୀଙ୍କ ଜମିରେ ଲାଗିଥିବା ଟାଟା କମ୍ପାନୀର ମିଟର ବୋର୍ଡ ଉପରେ ମଧ୍ୟ ନଜର ପକାନ୍ତୁ। ମିଟର ବୋର୍ଡରେ ତାର ଲମ୍ବିଛି, ଗଭୀର ନଳକୂପରେ ମୋଟରକୁ ବି ତାର ଯାଇଛି, କିନ୍ତୁ ମୋଟର ଘୁରୁନି। କାରଣ ବିଦ୍ୟୁତ ବିଭାଗ ମନଇଚ୍ଛା ବିଲ୍ ଧରେଇ ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରିଦେଇଛି, ଯାହାକୁ ନେଇ ଚିନ୍ତାରେ ଚାଷୀ ଥିବାବେଳେ ଫସଲ ମରିବାକୁ ବସିଲାଣି। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକର ଏସ୍ ଡୁମେରପାଲିର ଚାଷୀମାନଙ୍କର ଏ ଦୁଃଖ।
ଲାଇନ୍ ନାଇଁ ଦେବା, କ୍ୟା ବୁଝିପାରମି ଆଜ୍ଞା? ମୁଇଁ କ୍ୟା କମେଇ ଖାଇମି? ଆର୍ ସବୁ ଦେଖିଲି ଆଜ୍ଞା, ସବୁ ଆର୍ ବସିଥିନି ଆଉ ଚିନ୍ତା କରି ଆଜ୍ଞା, ହିଚି ପଡ଼ିଲି ଆଜ୍ଞା, ହାତ ଭାଙ୍ଗିଗଲା ଆଜ୍ଞା। ତ କେନ୍ତା କରମି ଆଜ୍ଞା? ମୋର୍ କୁଟୁମ୍ କିଏ ପୁଷବା?
ଆଉ 300ଟା ଯେନ୍ ବୋରିଂ ଅଛେ ଆମର୍ ଗାଁନୁ, ସବୁ ଲାଇନ୍ କାଟି ନେଇଛେ। ଆଉ ଜିଦ୍ କରି କରି ପଇସା ମାଗୁଛନ୍ 8,000 10,000। ବୋଇଲେ ସବୁ ଧାନ ମରିଗଲାନ, ପେନ୍ ବିଲ ନେନ ଟିକେ ବେରବେସା ବିଲ ସବୁ ମରିଗଲାନ।
ଟାଟା ପାୱାରର ମନମାନିକୁ ନେଇ ଚାଷୀଙ୍କ ଅସନ୍ତୋଷ ବି ଦାନା ବାନ୍ଧିଲାଣି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏହି ଦୃଶ୍ୟ ହିଁ ବୟାନ କରୁଛି ଚାଷୀଙ୍କର କ୍ଷୋଭ କେମିତି ବଢ଼ିବାକୁ ଲାଗିଛି। ବିଦ୍ୟୁତ ବିଭାଗର ବକେୟା ବିଲ୍ ସଂଗ୍ରହ ନୀତିକୁ ନେଇ ତୀବ୍ର ବିରୋଧ କଲେଣି ଚାଷୀ ସଂଗଠନ। ଗାଁ ଗାଁରୁ ଆସି ଚାଷୀମାନେ ଜିଲ୍ଲାପାଳଙ୍କୁ ନିଜ ସମସ୍ୟା ଜଣାଉଛନ୍ତି, ପୁନଃ ବିଦ୍ୟୁତ ସଂଯୋଗ ଦେବା ପାଇଁ ଦାବି କରୁଛନ୍ତି। ତୁହାକୁ ତୁହା ଚାଷୀ ସଂଗଠନ ଓ ପ୍ରଶାସନ ମଧ୍ୟରେ ଆଲୋଚନା ହେଲେ ମଧ୍ୟ ଫଳ ଶୂନ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଦାନା ବାନ୍ଧୁଛି ଅସନ୍ତୋଷ। ଜଳସେଚନ ବିଭାଗର ପ୍ରତିକ୍ରିୟା ନେବାକୁ ଚାହିଁଥିଲେ ବି ତାହା ସମ୍ଭବ ହୋଇନଥିଲା।
ତାକେ ଅନେକ ସମସ୍ୟା ଦେଖା ଦେଇକରି ଆମେ ଧାନ କାର୍ଡ଼ ବି ବନେଇ ନାଇଁ ପାରବାର୍। ଇଲେକ୍ଟ୍ରିର ସମସ୍ୟାକେ ନେଇକରି ଟାଟା ପାୱାରର ଜୁଲୁମ ଆଜି ଚାଷୀମାନଙ୍କର ଉପରେ ଏନ୍ତା ଅବସ୍ଥା ପଡ଼ଲାନ ଯେ ଆମେ ଚାଷ କରି ନାଇଁ ପାରୁନୁ। ବିଦ୍ୟୁତ ବିଲ୍ ଦେଇକରି ଚାଷ କରବାଟା ଆମର ପାଖେ ସମ୍ପୂର୍ଣ୍ଣ ଅସମ୍ଭବ ହେଇଯାଇଛେ କହିଲେ କିଛି ଅତ୍ୟୁକ୍ତି ନାଇଁ হয়।
ମାର୍ଚ୍ଚ ମାସ ଆସିଲା ବେଲକେ ଚାଷୀଙ୍କୁ ବିଦ୍ୟୁତ ବୋଝ ପଡ଼ିଛି ଆର୍ ଇହାଦେ ଟାଟା ପାଓ୍ବାର ମନମାନି କରୁଛେ ଆର୍ ଗୁଟେ ଆଡ଼େ ଚାଷୀଙ୍କର ଚାଷ ଉଜୁଡ଼ି ଯାଇଛି। ବରଗଡ଼ନୁ ଧର୍ମଦତ୍ତ ପାଢ଼ୀ।